ଡିଜିଟାଲ ଜମାନାରେ ଘରେ ବସି ଅର୍ଡର କଲେ ମିଳୁଛି ସବୁକିଛି। ଘରେ ବସି ଅର୍ଡର କଲେ ହାତ ପାହାନ୍ତାରେ ପହଞ୍ଚୁଛି ସବୁ ଦରକାରୀ ବସ୍ତୁ। ତେବେ ଗଞ୍ଜେଇ ଭଳି ନିଶାଦ୍ରବ୍ୟ ବିକ୍ରି କରିବା ଆମ ଦେଶରେ ଆଇନ ସିଦ୍ଧ ନୁହେଁ। ତଥାପି ଆଇନ ଆଖରେ ଆଙ୍ଗୁଠି ଗେଞ୍ଜି ଅନଲାଇନରେ ଚାଲିଛି ଗଞ୍ଜେଇ ବେପାର। ଲୋକପ୍ରିୟ ସପିଂ ଆପ୍ ଆମାଜନରେ ବିକୁଛି ଗଞ୍ଜେଇ। ମଧ୍ୟପ୍ରଦେଶ ଭିଣ୍ଡ ଜିଲ୍ଲା ପୋଲିସ ହାତରେ ଲାଗିଛି ଏଭଳି ଏକ ବଡ଼ ପ୍ରମାଣ। ଆମାଜନ ବକ୍ସ ସହ ଟେପ୍ ସହିତ ବକ୍ସ ଭିତରେ ଥିବା 21 କେଜି 734 ଗ୍ରାମ ଗଞ୍ଜେଇକୁ ଜବତ କରିଛି ଗୌହଦ ଚୌରାହା ଥାନା ପୋଲିସ। ଏହି ମାମଲାରେ ପୋଲିସ ଆମାଜନର କର୍ମଚାରୀଙ୍କ ବିରୋଧରେ ଏନ୍ଡିପିଏସ୍ ଧାରା ଲଗାଇଥିବା ବେଳେ ତିନି ଜଣଙ୍କୁ ଗିରଫ କରିଛି। ଆମାଜନ ଅନଲାଇନ କାର୍ଯ୍ୟକାରୀ ପ୍ରବନ୍ଧକଙ୍କ ଭୂମିକା ନେଇ ତଦନ୍ତ କରୁଛି ପୋଲିସ। ଆଶଙ୍କା କରାଯାଉଛି, ଆମାଜନ ଅନଲାଇନ କାର୍ଯ୍ୟକାରୀ ପ୍ରବନ୍ଧକ ଦେଶବ୍ୟାପୀ ମାଦକ ଦ୍ରବ୍ୟ ନେଟୱାର୍କ ତିଆରି କରିଥିଲେ। ପୋଲିସ ତଦନ୍ତ ବେଳେ ତଥ୍ୟ ଆଧାରରେ କେତେକ ସହରରେ ରେଡ୍ କରିଛି। ମଧ୍ୟପ୍ରଦେଶରୁ ଆରମ୍ଭ କରି ବିଶାଖାପାଟନମ ପର୍ଯ୍ୟନ୍ତ ଲମ୍ବିଛି ଏହି ଗଞ୍ଜେଇ ବିକ୍ରିର ଚେର। ଗଞ୍ଜେଇ ଡେଲିଭରି କରୁଥିବା ଶ୍ରୀନିବାସ ରାଓ ଓରଫ ବାସୁ, ଆମାଜନ ପିକଅପ୍ ବୟ ଜିରୁ କୁମାର ସ୍ୱାମୀ, କୃଷ୍ଣମ ରାଜୁ, ଆମାଜନ ଅନଲାଇନ ଭ୍ୟାନ୍ ଡ୍ରାଇଭର ଚିପୁରପଲ୍ଲୀ ଭେଙ୍କଟେଶ ରାଓଙ୍କୁ ମଧ୍ୟ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ଖସିଯାଇଛି। କିନ୍ତୁ ଏଭଳି ଘଟଣା ଉପରେ ଆମାଜନ କର୍ତ୍ତୃପକ୍ଷଙ୍କ ମତ ଯେ ଏହି ଘଟଣା ସମ୍ପୃକ୍ତରେ ସେ ଅବଗତ ନାହାନ୍ତି କି ଆମାଜନ ତରଫରୁ ଏଭଳି କିଛି ନିଶା କାରବାର କରାଯାଉନି। ତେବେ ଅଧିକ ତଦନ୍ତ ପରେ ଏହି ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। Bureau report, Nilachal news.